ହାଟୁଆରି ପ୍ରିମିୟର ଲିଗ 2025 ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଚାମ୍ପିୟନ ଟ୍ରଫି ହାତେଇଲା ୟଙ୍ଗଷ୍ଟାର କ୍ରିକେଟ ଟିମ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦ ପଞ୍ଚାୟତ ହାଟୁଆରି ପଡ଼ିଆରେ 2 ଦିନ ଧରି ଦିବାରାତ୍ର କ୍ରିକେଟ ହାଟୁଆରି ପ୍ରିମିୟର ଲିଗ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିଭବାନନ୍ଦ ମହାପାତ୍ର ସଂଯୋଜନା ଏବଂ ସନରାଇଜ୍ କ୍ରିକେଟ କ୍ଲବ ହାଟୁଆରି ଅଶୋକ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଭବାନନ୍ଦ ମହାପାତ୍ର ଯୋଗଦେଇ ୱିନର ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଏନ୍ଏସ୍ଏସ୍ୟୁ କ୍ରିକେଟ ଟିମ୍ ବରାଙ୍ଗ ଏବଂ ୟଙ୍ଗଷ୍ଟାର କ୍ରିକେଟ ଟିମ୍ ପାଳିଆ ମଧ୍ୟରେ ରୋମାଞ୍ଚକର ଫାଇନାଲ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ 36 ରନ୍ରେ ୟଙ୍ଗଷ୍ଟାର କ୍ରିକେଟ ଟିମ୍ ବିଜୟ ଲାଭ କରିଥିଲା। ଆଜିର ଏହି ୟଙ୍ଗଷ୍ଟାର କ୍ରିକେଟ ଟିମ୍ ଚାମ୍ପିୟନ ହୋଇ ଟ୍ରଫି ଜିତିବା ସହିତ 6000 ଟଙ୍କା ରାଶି ହାତେଇଥିବା ବେଳେ ଏନ୍ଏସ୍ଏସ୍ୟୁ କ୍ରିକେଟ ଟିମ୍ ବରାଙ୍ଗ ରନର୍ସ ଅପ୍ ହୋଇ ଟ୍ରଫି ସହିତ 4000 ଟଙ୍କା ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଭବାନନ୍ଦ ମହାପାତ୍ର, ସମ୍ମାନିତ ଅତିଥି ଶିକ୍ଷକ ମଦନମୋହନ ମୁଦୁଲି, ନୂଆନନ୍ଦ ସରପଞ୍ଚ ନିହାରିକା ବିଶ୍ୱାଳ, ସମିତି ସଭ୍ୟ ଭକ୍ତହରି ମଲ୍ଲିକ ଯୋଗଦେଇ ଖେଳାଳିମାନଙ୍କର ଉତ୍ସାହ ବଢ଼ାଇଥିଲେ। ହାଟୁଆରି ପ୍ରିମିୟର ଲିଗ୍ର ଯୁବ ସଦସ୍ୟ ଶ୍ୟାମାନନ୍ଦ ମହାପାତ୍ର, ଅଶୋକ ମହାପାତ୍ର, ପ୍ରଶାନ୍ତ ମହାପାତ୍ର, ନିରଞ୍ଜନ ନାୟକ, ସଞ୍ଜୀବ ଦାସ, ଦୀନବନ୍ଧୁ ମହାଳିକ, ନନ୍ଦମୁରୀ ଦାସ, ରଞ୍ଜିତ ଦାସ, ଚିନ୍ମୟ ମହାପାତ୍ର, ତନୁଜ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
HPL 2025 ହାଟୁଆରି ପ୍ରିମିୟମ ଲିଗ୍ର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଏକ ଦିବାରାତ୍ର ମ୍ୟାଚ୍ ଆରମ୍ଭ ହୋଇଛି। ଯେଉଁ ସନରାଇଜ କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାର ଅକ୍ଳାନ୍ତ ପରିଶ୍ରମ କରି ଏ ପଡ଼ିଆକୁ, ମାନେ ଜଙ୍ଗଲ ଥିଲା, ଏ ପଡ଼ିଆକୁ ସଫା କରି ଏକ ସମସ୍ତେ ମାନେ ଦିନ ରାତି ଏଠି ଖଟି ଏ ପଡ଼ିଆକୁ ବନେଇଛନ୍ତି। ବନେଇଲା ପରେ ତାକୁ ସିଦ୍ଧାନ୍ତ କରିଥିଲେ ଗୋଟେ ଦିବାରାତ୍ରି ମ୍ୟାଚ୍ କରିବା ପାଇଁ। କାଲି ପ୍ରଥମ ଦିନ ଗଲା, ଆଜି ତାର ଉଦଯାପନ ଦିବସ। ଉଦଯାପନ ଦିବସ ଏକ ଦିବାରାତ୍ରି ମ୍ୟାଚ୍ ଆରମ୍ଭ ହୋଇଛି। ଆଉ ଏଥିରେ ଆମର ବିଜେତା ଦଳଙ୍କ ପାଇଁ ରଖାହେଇଛି 8000, ଆଉ ଆମର ଯେଉଁମାନେ ରନର୍ସ ହେବେ ତାଙ୍କ ପାଇଁ ରଖାହେଇଛି 6000, ଆଉ ବିଭିନ୍ନ ପ୍ରକାର ବି ପ୍ରାଇଜ୍ ଅଛି ଆମର। ଆଉ ଏଠି ଆମ ସମସ୍ତଙ୍କ ସହଯୋଗରେ ଏଠି ଖେଳ ହେଉଛି। ଆମେ ଆଶା କରୁଛୁ ଏଇଟା ପ୍ରତ୍ୟେକ ବର୍ଷ ଆମେ ଏଠି ଖେଳ ଆରମ୍ଭ କରିବୁ ଆଉ ୟାଠୁ ଭଲ ଭାବରେ ଖେଳ କରିବୁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।